ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ତା'ର ପୁରା କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ କାଇନ୍ ମାଷ୍ଟର ଓପନ୍ କରିକି ରଖିଛି। ଆପଣମାନେ ଯେତେବେଳେ ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ, ଏମିତି ଇଣ୍ଟରଫେସ୍ ଖୋଲିବ। ତ ପ୍ରଥମେ କ'ଣ କରିବେ ନା, ଏଇଠି ଯେଉଁ ରହିଛି କ୍ରିଏଟ୍ ନ୍ୟୁ, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ବହୁତ ସାରା ଫ୍ରେମ୍ ରହିଛି। ଫାଷ୍ଟ ରହିଛି 16:9। ଆପଣମାନେ ୟୁଟ୍ୟୁବରେ ଯେତେ ସବୁ ନର୍ମାଲ୍ ଭିଡ଼ିଓ ଦେଖିଥାନ୍ତି, ସେସବୁ 16:9 ରେସିଓରେ ହେଇଥାଏ। ତାପରେ ରହିଛି 9:16। ଆପଣମାନେ ୟୁଟ୍ୟୁବରେ ଯେତେ ସବୁ ସର୍ଟ ଭିଡ଼ିଓ ଦେଖିଥାନ୍ତି, ସେସବୁ 9:16 ରେସିଓରେ ହେଇଥାଏ। ତାପରେ ରହିଛି 1:1 ରେସିଓ, ଇନଷ୍ଟାଗ୍ରାମ ପାଇଁ ଏଥିରେ ଭିଡ଼ିଓ ହେଇଥାଏ। ତ ଏମିତି ବହୁତ ସାରା ଫ୍ରେମ୍ ରହିଛି, ଆପଣମାନେ ଯେଉଁ ଫ୍ରେମ୍ରେ ଚାହିଁବେ ଭିଡ଼ିଓ ବନେଇ ପାରିବେ। ତ ୟୁଟ୍ୟୁବରେ ନର୍ମାଲ୍ ଭିଡ଼ିଓ ପାଇଁ ଆପଣମାନେ ଫାଷ୍ଟ ଏଇଠି ଯେଉଁ ରହିଛି 16:9 ରେସିଓ, ଏଇ ଫ୍ରେମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ରାଇଟ୍ ସାଇଡ଼୍ର ଉପରେ ରହିଛି ନେକ୍ସଟ, ଏଥିରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓଟା ଏଡ଼ିଟ୍ କରିବେ ସେଇ ଭିଡ଼ିଓ ଉପରେ ଏଇଠି କ୍ଲିକ୍ କରିବେ। ତ ମୁଁ ଏଇ ଭିଡ଼ିଓଟା ଏଡ଼ିଟ୍ କରିବି, ତ ୟା ଉପରେ କ୍ଲିକ୍ କରୁଛି। ତ ଆଉ ଥରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଇଠି ଆସୁଛି ଟ୍ରାନ୍ସକୋଡ଼୍ କରିବା ପାଇଁ। ଟ୍ରାନ୍ସକୋଡ଼୍ ଅପସନ୍ କ'ଣ ପାଇଁ ଆସୁଛି ନା, ଏଇ ଭିଡ଼ିଓଟା ମୁଁ ଯେତେବେଳେ ସୁଟ୍ କରିଛି, କେତେ ରେସିଓରେ ସୁଟ୍ କରିଛି ନା 1920 ଇଣ୍ଟୁ 1080 ଫୁଲ୍ ଏଚ୍ଡିରେ ସୁଟ୍ କରିଛି। ତ ୟୁଟ୍ୟୁବ୍ ଏହାକୁ ରେକମେଣ୍ଡ କରେ ନାହିଁ, ତ ତାକୁ ମୋତେ 1280 ଇଣ୍ଟୁ 720ରେ କନଭର୍ଟ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ 1280 ଇଣ୍ଟୁ 720ରେ ରେକମେଣ୍ଡ କରିଥାଏ, ତ ମୋତେ 1280 ଇଣ୍ଟୁ 720ରେ କନଭର୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଇଠି ଟ୍ରାନ୍ସକୋଡ଼୍ ଅପସନ୍ ଆସୁଛି। ତ ଏଇଠି ଟ୍ରାନ୍ସକୋଡ଼୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଭିଡ଼ିଓଟି କନଭର୍ଟ ହେବାରେ ଲାଗିଛି। ଏବେ ଦେଖନ୍ତୁ, ଭିଡ଼ିଓଟି 1280 ଇଣ୍ଟୁ 720ରେ କନଭର୍ଟ ହୋଇସାରିଛି। ତ ଏବେ କ'ଣ କରିବେ ନା, ଏଇଠି ଯେଉଁ ଉପରେ କ୍ରସ୍ ଚିହ୍ନ ରହିଛି, ଏଇ କ୍ରସ୍ ଚିହ୍ନରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଏଡ଼ିଟ୍ କରିବି। ତ ପ୍ରଥମେ କ'ଣ କରିବି ନା, ଏଇ ଭିଡ଼ିଓରେ ମୁଁ ସାଉଣ୍ଡ ବଢ଼େଇବି। ସାଉଣ୍ଡ କେମିତି ବଢ଼େଇବି? ଏଇ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଥରେ କ୍ଲିକ୍ କରୁଛି। ତାପରେ ଏଇଠି ଦେଖନ୍ତୁ, ଉପରେ ରହିଛି ସାଉଣ୍ଡର ଚିହ୍ନ ବା ଭଲ୍ୟୁମ୍ର ଚିହ୍ନ ରହିଛି, ଏଇ ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ସାଉଣ୍ଡ ରହିଛି 100%, ତ ତାକୁ 200% କରିବା ପାଇଁ ପଡ଼ିବ। ତ ମୁଁ ଦେଖନ୍ତୁ 200% କରିଦେଲି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଏଇ ଭିଡ଼ିଓରେ ଯେତିକି ସାଉଣ୍ଡ ଥିଲା ତା'ର ଡବଲ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଏଇ ଭିଡ଼ିଓରେ ସାଉଣ୍ଡ ବଢ଼େଇ ପାରିବେ। ତ ତାପରେ ଦେଖନ୍ତୁ, ଧରାଯାଉ ମୁଁ ଏଇ ଭିଡ଼ିଓରେ ଏଇ ଲେଫ୍ଟ ସାଇଡ଼୍ ଏତିକ କାଟିବି। ତ କେମିତି କାଟିବି ଦେଖନ୍ତୁ, ଏଇ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିବି। ତ ଥରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଏଇଠି କଇଁଚି ଚିହ୍ନ ରହିଛି, ଏଇ କଇଁଚି ଚିହ୍ନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କଲି। ଏବେ ଦେଖନ୍ତୁ, ଫାଷ୍ଟ ଅପସନ୍ ରହିଛି trim to left of playhead, ତ ୟା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେମିତି କ୍ଲିକ୍ କଲି, ଏ ଲେଫ୍ଟ ସାଇଡ଼୍ ମୋର କଟିଗଲା। ତ ଏତିକି ଦରକାର ନଥିଲା ଲେଫ୍ଟ ସାଇଡ଼୍, ମୁଁ କାଟିଦେଲି। ତାପରେ ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍ରେ କାଟିବି। ଧରାଯାଉ ମୋର ରାଇଟ୍ ସାଇଡ଼୍ରେ ଏତିକି ପାର୍ଟ ଦରକାର ନାହିଁ, ତ ମୁଁ ଏତିକି ପାର୍ଟ କେମିତି କାଟିବି ନା, ଏଠି ସେକେଣ୍ଡ ଅପସନ୍ ରହିଛି ଦେଖନ୍ତୁ, trim to right of playhead, ତ ୟା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଯେମିତି କ୍ଲିକ୍ କଲି, ରାଇଟ୍ ପାର୍ଟ ମୋର କଟିଗଲା। ତାପରେ ଦେଖନ୍ତୁ, ଥାର୍ଡ଼ରେ ଯେଉଁ ଅପସନ୍ ରହିଛି ସ୍ପ୍ଲିଟ୍ ଏଟ୍ ପ୍ଲେହେଡ଼୍, ୟା ମାନେ କ'ଣ? ଧରାଯାଉ ମୁଁ ଏଇଠି ମଝିରେ କାଟିବି, ତ କେମିତି କାଟିବି ନା, ସ୍ପ୍ଲିଟ୍ ଏଟ୍ ପ୍ଲେହେଡ଼୍ରେ କ୍ଲିକ୍ କରିବି। ଦେଖନ୍ତୁ, ଯେମିତି କ୍ଲିକ୍ କଲି, ଇଏ ମଝିରେ କଟିଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମଝିରେ କଟିଗଲା। ତାପରେ ସେଥିରେ ଦେଖନ୍ତୁ, ଆଉ ଗୋଟିଏ ଅପସନ୍ ଥିଲା split and insert freeze frame। ୟା ମାନେ କ'ଣ? ଧରାଯାଉ ମୁଁ ଏଇ ଭିଡ଼ିଓରେ ଏଇଠି କାଟିବି ଏବଂ ଆଉ ଗୋଟିଏ ଭିଡ଼ିଓ ଆଣିକି ଏଇଠି ଏଡ଼୍ କରିବି। ତ ଏଇଠି ଯେଉଁ ରହିଛି split and insert freeze frame, ଏଇ ଅପସନ୍ ମାଧ୍ୟମରେ ମୁଁ ଆଉ ଗୋଟିଏ ଭିଡ଼ିଓ ଏଇଠି ଏଡ଼୍ କରିପାରିବି। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କଲି, ଦେଖନ୍ତୁ ଏଇଠି ଗୋଟିଏ କଟ୍ ଲାଗିଗଲା ଏବଂ ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିକି ଏଇଠି ଏଡ଼୍ କରିପାରିବି। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଚାରୋଟି ଅପସନ୍ ରହିଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଏଇ ତିନୋଟି ଅପସନ୍ର ୟୁଜ୍ ବେଶୀ ହେଇଥାଏ। ଏ 4 ନମ୍ବର ଅପସନ୍ର ୟୁଜ୍ ଏତେ ହେଇନଥାଏ। ଏଇ ତିନୋଟି ଅପସନ୍ ମାଧ୍ୟମରେ ଭିଡ଼ିଓ ଏଡ଼ିଟ୍ ହେଇଯାଇଥାଏ। ତ ଏବେ ଆମେ ଭିଡ଼ିଓ କାଟିବା ଶିଖିଗଲେ। ତାପରେ ଦେଖନ୍ତୁ ରହିଛି ଲେୟର୍। ଲେୟର୍ ଅପସନ୍ର କାମ କ'ଣ? ଦେଖନ୍ତୁ, ମୁଁ ଲେୟର୍ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଫାଷ୍ଟ ରହିଛି ମେଡ଼ିଆ। ଏ ମେଡ଼ିଆର କାମ କ'ଣ? ମେଡ଼ିଆ ସାହାଯ୍ୟରେ ମୁଁ ଏଇଠି କିଛି ଫଟୋ ଏଡ଼୍ କରିପାରିବି କିମ୍ବା କିଛି ଭିଡ଼ିଓ ମଧ୍ୟ ଏଡ଼୍ କରିପାରିବି। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ମେଡ଼ିଆରେ। ତ ଧରାଯାଉ ଏଇଠି ମୁଁ ଗୋଟିଏ ଫଟୋ ଏଡ଼୍ କରିବି। ତ ମୁଁ ଏଇ ଫଟୋଟା ଏଡ଼୍ କରିବି। ମୁଁ ଏଇ ଫଟୋ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏଇଠୁ ଗୋଟିଏ ଫଟୋ ସିଲେକ୍ଟ କରୁଛି। ତ ଯେମିତି ସିଲେକ୍ଟ କଲି, ଇଏ ଏଇଠିକି ଆସିଗଲା। ତ ୟାକୁ ମୁଁ ଛୋଟ କରିପାରିବି, ବଡ଼ ମଧ୍ୟ କରିପାରିବି। ତ ଯେମିତି ସାଇଜ୍ର ଚାହିଁବି ସେମିତି ସାଇଜ୍ର କରିପାରିବି। ତ ଏ ଫଟୋକୁ ମୁଁ ଯେଉଁଠି ଚାହିଁବି ସେଇଠି ଏଡ଼୍ କରିପାରିବି। ଧରାଯାଉ ମୁଁ ଏଇଠି ରଖିବି। ତ ଏଇଠି ରଖିଦେଲି। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଠିକ୍ ଚିହ୍ନ ରହିଛି, ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଭିଡ଼ିଓକୁ ଚଲାଉଛି। ଦେଖନ୍ତୁ, ଭିଡ଼ିଓ ଯେମିତି ଏଇଠି ପହଞ୍ଚିଲା, ଫଟୋଟି ଅଟୋମେଟିକ୍ ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିପାରିବେ। ତାପରେ ସେଇ ଲେୟରରେ ସେକେଣ୍ଡରେ ଯେଉଁ ରହିଛି ଇଫେକ୍ଟ। ଇଫେକ୍ଟର କାମ କ'ଣ? ଦେଖନ୍ତୁ, ମୁଁ ଇଫେକ୍ଟରେ କ୍ଲିକ୍ କରୁଛି। ତାପରେ ରହିଛି ବେସିକ୍ ଇଫେକ୍ଟ। ତ ମୁଁ ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଦୁଇଟି ଇଫେକ୍ଟ ରହିଛି, ଗୋଟିଏ ରହିଛି ଗାଉସିଆନ୍ ବ୍ଲର୍ ଆଉ ଗୋଟିଏ ମୋସାଇକ୍। ତ ମୁଁ ଏଇଠି ଏଇ ଇଫେକ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଏଇଠି ଆସିଗଲା। ତ ୟାକୁ ଚାହିଁଲେ ମୁଁ ଛୋଟ କରିପାରିବି, ୟାକୁ ଚାହିଁଲେ ମୁଁ ବଡ଼ କରିପାରିବି। ତ ୟାର କାମ କ'ଣ? ଧରାଯାଉ ମୁଁ ଏଇ ଭିଡ଼ିଓରେ ଫେସ୍ ଦେଖେଇବି ନାହିଁ। ତ ମୁଁ ଏଇ ଫେସ୍ ଜାଗାରେ ୟାକୁ ରଖିଦେବି। ଫେସ୍ ଦେଖନ୍ତୁ କ୍ଲିଅର୍ ଦେଖାଯିବ ନାହିଁ। ତ ଆପଣମାନେ ଭିଡ଼ିଓର ଯେଉଁ ପାର୍ଟ ଦେଖାଇବା ପାଇଁ ଚାହୁଁନଥିବେ, ସେଇଠି ଏଇ ଇଫେକ୍ଟକୁ ରଖିପାରିବେ। ତ ଏବେ ବୁଝିପାରିଲେ ଇଫେକ୍ଟର କାମ କ'ଣ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓକୁ ଚଲାଉଛି। ଦେଖନ୍ତୁ, ଯେମିତି ଏଇଠି ଭିଡ଼ିଓ ପହଞ୍ଚିଲା, ଅଟୋମେଟିକ୍ ଏଇଠି ଇଫେକ୍ଟ ଆସିଯାଉଛି। ତ ତାପରେ ଦେଖନ୍ତୁ, ଥାର୍ଡ଼ରେ ଯେଉଁ ରହିଛି ଷ୍ଟିକର। ଦେଖନ୍ତୁ, ଏଇଠି ରହିଛି କ୍ଲାସିକ୍ ଷ୍ଟିକର୍ସ। ତ ୟା ଉପରେ ମୁଁ କ୍ଲିକ୍ କରୁଛି। ଏଇଠି ବହୁତ ସାରା ଷ୍ଟିକର ରହିଛି। ଆପଣମାନେ ଯେଉଁ ଷ୍ଟିକର ଚାହିଁବେ ସେଇ ଷ୍ଟିକର ଏଡ଼୍ କରିପାରିବେ। ଧରାଯାଉ ମୁଁ ଏଇ ଷ୍ଟିକର ଏଡ଼୍ କରିବି। ତ ୟା ଉପରେ ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଷ୍ଟିକର ମଧ୍ୟ ଆସିଗଲା। ୟାକୁ ଚାହିଁଲେ ଆପଣମାନେ ସାଇଜ୍ ବଡ଼ ଛୋଟ କରିପାରିବେ, ଯେଉଁଠି ଚାହିଁବେ ସେଇଠି ଏଡ଼୍ କରିପାରିବେ। ମୁଁ ଧରାଯାଉ ଏଇଠି ଏଡ଼୍ କରିବି, ଏଇଠି ରଖିଦେଲି। ତାପରେ କ'ଣ କରିବେ ନା ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଷ୍ଟିକର ଏଡ଼୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଭିଡ଼ିଓକୁ ଚଲେଇକି ଦେଖାଉଛି। ଦେଖନ୍ତୁ, ଯେମିତି ଏଇଠି ଭିଡ଼ିଓ ପହଞ୍ଚିଲା, ଷ୍ଟିକରଟି ଅଟୋମେଟିକ୍ ଆସିଯାଉଛି। ତାପରେ ଦେଖନ୍ତୁ, ଲେୟରରେ କ'ଣ ରହିଛି ନା ଟେକ୍ସଟ। ଟେକ୍ସଟର କାମ କ'ଣ? ଧରାଯାଉ ଏଇ ଭିଡ଼ିଓରେ ମୁଁ ଏଇଠି କିଛି ଲେଖିବା ପାଇଁ ଚାହୁଁଛି, ଏ ଟେକ୍ସଟ ମାଧ୍ୟମରେ ଲେଖିପାରିବି। ଦେଖନ୍ତୁ, ମୁଁ ଟେକ୍ସଟରେ କ୍ଲିକ୍ କରୁଛି। ତ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ଲେଖିଦେବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଟେକ୍ସଟ ଆସିଗଲା। ତ ଦେଖନ୍ତୁ, ଏଇ ଟେକ୍ସଟର କଲର୍ ମୁଁ ଚେଞ୍ଜ କରିପାରିବି। କେମିତି ଚେଞ୍ଜ କରିବି? ଏଇଠି ଦେଖନ୍ତୁ, ରହିଛି ଗୋଟିଏ କଲର୍ ଚିହ୍ନ ରହିଛି। ଏଇ କଲର୍ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଏଇଠି ହଳଦିଆ ରଙ୍ଗ ଉପରେ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଟେକ୍ସଟର କଲର୍ ଚେଞ୍ଜ ହେଇଗଲା। ତାପରେ ଦେଖନ୍ତୁ, ଏଇଠି ରହିଛି ଏ ଫଣ୍ଟ ରହିଛି। ଏଇ ଫଣ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଆପଣମାନେ ଯେମିତି ଷ୍ଟାଇଲରେ ଚାହିଁବେ ସେମିତି ଷ୍ଟାଇଲରେ ଆପଣମାନେ ଲେଖିପାରିବେ। ତ ମୁଁ ଏଇଠି ରୋବୋଟୋ ବୋଲ୍ଡ ଉପରେ ସିଲେକ୍ଟ କରୁଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଟେକ୍ସଟ ମୋର କେମିତି ବୋଲ୍ଡ ହେଇଗଲା। ତାପରେ ଦେଖନ୍ତୁ, ରହିଛି ଏଇଠି ଇନ୍ ଆନିମେସନ୍। ତ ମୁଁ ଆନିମେସନ୍ ଉପରେ କ୍ଲିକ୍ କରୁଛି। ଏଇଠି ଆପଣମାନେ ବହୁତ ସାରା ଆନିମେସନ୍ ରହିଛି, ଯେଉଁ ଆନିମେସନ୍ରେ ଚାହିଁବେ ଏଡ଼୍ କରିପାରିବେ। ତ ମୁଁ ଏଇଠି ସିଲେକ୍ଟ କରୁଛି ସ୍ଲାଇଡ୍ ରାଇଟ୍। ତ ଦେଖନ୍ତୁ, ମୁଁ ସ୍ଲାଇଡ୍ ରାଇଟ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓକୁ ଚଲେଇକି ଦେଖାଉଛି।
ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଆସୁଛି। ତାପରେ ଦେଖନ୍ତୁ, ମୁଁ ପୁଣି ଏଇ ଟେକ୍ସଟ ଉପରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଏଇ ଟେକ୍ସଟରେ ଆଉ କ'ଣ ଏଡ଼୍ କରିହେବ। ତ ମୁଁ ଏଠି ତଳକୁ ଯାଉଛି। ଏଇଠି ଦେଖନ୍ତୁ ରହିଛି ଆଉଟଲାଇନ୍। ତ ମୁଁ ଏଇ ଆଉଟଲାଇନ୍ ଉପରେ କ୍ଲିକ୍ କରୁଛି। ତାପରେ କ'ଣ କରିବେ ନା ଏଇଠି ଇନେବୁଲ୍ କରିଦେବେ। ଦେଖନ୍ତୁ, ଆଉଟଲାଇନ୍ କେମିତି ହେଇଗଲା। ଆଗେ ରହିଛି ୟେଲୋ, ତାପରେ ରହିଛି ବ୍ଲାକ୍। ତାପରେ କ'ଣ କରିବେ ନା ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ କେମିତି ଟେକ୍ସଟ ହେଇଗଲା। ଟେକ୍ସଟ ବହୁତ ଭଲ ଦେଖାଯାଉଛି। ତ ମୁଁ ଭିଡ଼ିଓ ଚଲେଇକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଆସୁଛି। ତ ବହୁତ ଭଲ ଦେଖାଯାଉଛି। ତ ଏମିତି ଭାବରେ ଆପଣମାନେ ଟେକ୍ସଟ ଦେଇପାରିବେ। ତ ଏବଂ ଯେମିତି ଚାହିଁବେ ସେମିତି ଷ୍ଟାଇଲ୍ ମଧ୍ୟ କରିପାରିବେ। ତ ଏଇଠି ବହୁତ ସାରା ଅପସନ୍ ରହିଛି। ତ ଆପଣମାନେ ଭିଡ଼ିଓ ଏଡ଼ିଟ୍ କଲେ ଧୀରେ ଧୀରେ ଶିଖିପାରିବେ। ତ ଏବେ ଆପଣମାନେ ଟେକ୍ସଟ ଶିଖିଗଲେ। ତାପରେ ଦେଖନ୍ତୁ, ସେଇ ଲେୟରରେ ଆଉ କ'ଣ ରହିଛି। ମୁଁ ଲେୟର ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଆଉ ରହିଛି ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂର କାମ କ'ଣ ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ ଏବେ ଆପଣମାନେ ଭିଡ଼ିଓରେ ଯେମିତି ଚାହିଁବେ ହ୍ୟାଣ୍ଡ ରାଇଟିଂରେ ସେମିତି ଲେଖିପାରିବେ। ତ ଏଇଟା ହେଉଛି ହ୍ୟାଣ୍ଡ ରାଇଟିଂର କାମ। ଲେଖିସାରିକି କ'ଣ କରିବେ ନା ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଇଏ ହ୍ୟାଣ୍ଡ ରାଇଟିଂ ହେଇଗଲା। ତ ଦେଖନ୍ତୁ, ମୁଁ ଭିଡ଼ିଓ ଏବେ ଚଲେଇକି ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ଯେମିତି ଏଇଠି ପହଞ୍ଚିଲା, ହ୍ୟାଣ୍ଡ ରାଇଟିଂ ଅଟୋମେଟିକ୍ ଆସିଯାଉଛି। ତ ଲେୟର ମାଧ୍ୟମରେ ଆପଣମାନେ ଏହି ପାଞ୍ଚଟି ଫିଚର୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇଠି ଯେଉଁ ରହିଛି ରେକର୍ଡ଼ିଂ, ଏ ରେକର୍ଡ଼ିଂର କାମ କ'ଣ? ଏ ରେକର୍ଡ଼ିଂ ସାହାଯ୍ୟରେ ଆପଣମାନେ ଏ ଭିଡ଼ିଓରେ କିଛି ବି ସାଉଣ୍ଡ ଏଡ଼୍ କରିପାରିବେ। ଆପଣମାନେ ଯାହା ବି କହିବେ ତାକୁ ରେକର୍ଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଏ ରେକର୍ଡ଼ିଂ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଷ୍ଟାର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନେ ଯାହା ବି କହିବେ ଏଇଠି ରେକର୍ଡ଼ ହେଇଚାଲିବ। ତ ଏମିତି ଭାବରେ ଆପଣମାନେ ସାଉଣ୍ଡ ମଧ୍ୟ ରେକର୍ଡ଼ କରିପାରିବେ। ରେକର୍ଡ଼ କରିସାରିଲା ପରେ କ'ଣ କରିବେ ନା ଏଇଠି ଷ୍ଟପ୍ରେ କ୍ଲିକ୍ କରିଦେବେ। ତ ମୁଁ ବହୁତ ଛୋଟ ରେକର୍ଡ଼ କଲି, ସେଥିପାଇଁ ରେକର୍ଡ଼ ହେଲା ନାହିଁ। ଟିକେ ବହୁତ ସମୟ ଯାଏଁ ରେକର୍ଡ଼ କରିବା ପାଇଁ ପଡ଼ିବ, ତାହେଲେ ଯାଇ ସାଉଣ୍ଡ ରେକର୍ଡ଼ ହେଇପାରିବ। ତ ରେକର୍ଡ଼ କରିସାରିଲା ପରେ କ'ଣ କରିବେ ନା ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ରହିଛି ଏଇଠି ଅଡ଼ିଓ। ଅଡ଼ିଓର କାମ କ'ଣ? ଅଡ଼ିଓ ସାହାଯ୍ୟରେ ଆପଣମାନେ କିଛି ବି ରିଙ୍ଗଟୋନ୍ କିମ୍ବା ଗୀତ ଏଇ ଭିଡ଼ିଓରେ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଅଡ଼ିଓରେ କ୍ଲିକ୍ କରୁଛି। ତାପରେ ଏଇଠି ସଙ୍ଗରେ କ୍ଲିକ୍ କରୁଛି। ତ ଏଇଠି ମୁଁ ଏଇ ସଙ୍ଗଟା ଧରାଯାଉ ଏଡ଼୍ କରିବି, ୟା ଉପରେ କ୍ଲିକ୍ କରୁଛି। ତାପରେ କ'ଣ କରିବେ ନା ଏଇଠି ପ୍ଲସ୍ରେ କ୍ଲିକ୍ କରିଦେବେ। ତ ଇଏ ଏବେ କ'ଣ କରିବେ ନା ଏଇଠି କ୍ରସ୍ରେ କାଟିଦେବେ। ତ ଏବେ ଦେଖନ୍ତୁ, ଏଇଠି ଇଏ ଗୀତଟା ମଧ୍ୟ ଏଡ଼୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଅଡ଼ିଓ ଦ୍ୱାରା ଆପଣମାନେ କିଛି ବି ରିଙ୍ଗଟୋନ୍ କିମ୍ବା ଗୀତକୁ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଠି ରହିଛି ମେଡ଼ିଆ। ମେଡ଼ିଆର କାମ କ'ଣ? ଧରାଯାଉ ଏଇ ଭିଡ଼ିଓର ଶେଷରେ ମୁଁ ଆଉ ଗୋଟିଏ ଭିଡ଼ିଓ ଏଇଠି ଏଡ଼୍ କରିବା ପାଇଁ ଚାହୁଁଛି। ତ କେମିତି ଏଡ଼୍ କରିବି ନା ଏଇ ମେଡ଼ିଆ ଦ୍ୱାରା ଏଡ଼୍ କରିପାରିବି। ତ ମୁଁ ଏଇ ମେଡ଼ିଆ ଉପରେ କ୍ଲିକ୍ କରୁଛି। ତ ଏଇ ଭିଡ଼ିଓଟା ଧରାଯାଉ ମୁଁ ଏଡ଼୍ କରିବି, ଏଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଆଉ ଥରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପୁଣି ଏଠି ଟ୍ରାନ୍ସକୋଡ଼୍ ମାଗୁଛି, ତ ଆଉ ଥରେ ଟ୍ରାନ୍ସକୋଡ଼୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏଇଠି କ୍ରସ୍ରେ କାଟିବା ପାଇଁ ପଡ଼ିବ ଏବେ। ତ ଏବେ ଦେଖନ୍ତୁ, ଯେଉଁ ଭିଡ଼ିଓଟା ମୁଁ ଏଡ଼୍ କଲି ସେ ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ ଆସିଗଲା। ତ ଏମିତି ଆପଣମାନେ ଯେଉଁଠି ଚାହିଁବେ, ଧରାଯାଉ ମୁଁ ଏଇଠି ଏଡ଼୍ କରିବା ପାଇଁ ଚାହୁଁଛି, ତ ଆଉ ଥରେ ଏଇ ମିଡ଼ିଆ ଉପରେ କ୍ଲିକ୍ କରିବେ। ତ ଏଇଠି ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଆଉ ଥରେ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ପୁଣି ଟ୍ରାନ୍ସକୋଡ଼୍। ତ ଏବେ ଦେଖନ୍ତୁ, ଯେଉଁଠି ଚାହିଁବେ ଆପଣମାନେ ସେଇଠି ମିଡ଼ିଆ ଦ୍ୱାରା ଭିଡ଼ିଓ ଏଡ଼୍ କରିପାରିବେ। ତ ଏବେ ଆପଣମାନେ ବୁଝିପାରିଲେ ମିଡ଼ିଆର କାମ କ'ଣ। ଏବେ ଦେଖନ୍ତୁ, ଧରାଯାଉ ମୁଁ ଏଇ ଭିଡ଼ିଓଟା ଏଇଠୁ ଡିଲିଟ୍ କରିବି। ତ କେମିତି ଡିଲିଟ୍ କରିବି ନା ଏଇ ଭିଡ଼ିଓ ଉପରେ ଆପଣମାନେ ଥରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଡିଲିଟ୍ ଅପସନ୍ ରହିଛି। ତ ଏଇ ଡିଲିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେ ଅଟୋମେଟିକ୍ ଡିଲିଟ୍ ହେଇଗଲା। ତ ଏମିତି ଆପଣମାନେ ଯେଉଁ ଭିଡ଼ିଓଟା ଡିଲିଟ୍ କରିବା ପାଇଁ ଚାହୁଁଥିବେ ସେଇ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିବେ। ତ ଧରାଯାଉ ମୁଁ ଏଇ ଭିଡ଼ିଓଟା ଡିଲିଟ୍ କରିବି, ୟା ଉପରେ କ୍ଲିକ୍ କଲି, ଡିଲିଟ୍ ଅପସନ୍ ଆସିଯାଉଛି। ଡାଇରେକ୍ଟ ଡିଲିଟ୍ ଉପରେ ମାରିଦେବେ, ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ଡିଲିଟ୍ କରିପାରିବେ। ମୁଁ ପ୍ରଥମ ପାର୍ଟରେ ଆପଣମାନଙ୍କୁ ସାଉଣ୍ଡ ବଢ଼େଇକି ଦେଖାଇଥିଲି। ତାପରେ ଧରାଯାଉ ମୁଁ ଏଇ ପାର୍ଟଟା ପରେ ଏଡ଼୍ କଲି, ଏଇ ପାର୍ଟରେ ସାଉଣ୍ଡ ବଢ଼େଇବି। ତ ଏଇ ପାର୍ଟରେ ଥରେ କ୍ଲିକ୍ କଲି, ତାପରେ ଏଇଠି ସାଉଣ୍ଡ ଅପସନ୍ରେ କ୍ଲିକ୍ କରିବି।
ତାପରେ ଏଇଠି ଭଲ୍ୟୁମ୍କୁ 200% କରିଦେବି। ତ ଏମିତି ଆପଣମାନେ ଯେତୋଟି ପାର୍ଟ ଏଡ଼୍ କରିବେ, ସବୁ ପାର୍ଟରେ ଆପଣମାନଙ୍କୁ ସାଉଣ୍ଡ ବଢ଼ାଇବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ୱାଟରମାର୍କ କଥା, ଦେଖନ୍ତୁ ଏଇଠି ମୁଁ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରୁଛି, ସେଥିପାଇଁ ଦେଖନ୍ତୁ କାଇନ୍ ମାଷ୍ଟର ଲେଖା ଆସୁଛି ଏବଂ କାଇନ୍ ମାଷ୍ଟରର ଲୋଗୋ ଆସୁଛି। ତ ଏହାକୁ କୁହାଯାଏ ୱାଟରମାର୍କ। ତ ଆପଣମାନେ ଯଦି ସବସ୍କ୍ରିପସନ୍ ନେଇପାରିବେ, ତାହେଲେ ସବସ୍କ୍ରିପସନ୍ ନେଲେ ଆପଣମାନଙ୍କର ଭିଡ଼ିଓରେ କିଛି ବି ୱାଟରମାର୍କ ଆସିବ ନାହିଁ। ଯଦି ଷ୍ଟାର୍ଟିଂରେ ଆପଣମାନେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ୱାଟରମାର୍କ ସହିତ ଭିଡ଼ିଓ ଏଡ଼ିଟ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏମିତି ଭାବରେ ଆପଣମାନେ ଭିଡ଼ିଓ ଏଡ଼ିଟିଂ କଲା ପରେ ଧୀରେ ଧୀରେ ଆପଣମାନେ ଶିଖିପାରିବେ ଆଉ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି ମୁଁ ଯାହା ଯାହା ଏଡ଼୍ କରିଥିଲି ସେସବୁ ଠିକ୍ସେ ଆସୁଛି କି ନାହିଁ। ତ ମୁଁ ଭିଡ଼ିଓକୁ ଏଠି ଅନ୍ କରୁଛି। ତ ଦେଖନ୍ତୁ, ମୁଁ ଇମେଜ୍ ଏଡ଼୍ କରିଥିଲି, ଇମେଜ୍ ଆସୁଛି। ତାପରେ ଦେଖନ୍ତୁ, ଷ୍ଟିକର ଏଡ଼୍ କରିଥିଲି, ଷ୍ଟିକର ଆସୁଛି। ତାପରେ ଦେଖନ୍ତୁ, ଟେକ୍ସଟ ଏଡ଼୍ କରିଥିଲି, ଟେକ୍ସଟ ଆସୁଛି। ତାପରେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଏଡ଼୍ କରିଥିଲି, ହ୍ୟାଣ୍ଡ ରାଇଟିଂ ମଧ୍ୟ ଆସୁଛି। ତ ଏମିତି ଭାବରେ ସବୁ ଏଡ଼୍ କରିସାରିଲା ପରେ କ'ଣ କରିବେ ନା, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ରହିଛି ବିଟ୍ ରେଟ୍, ଇଏ ମଝିରେ ରହିଛି, ୟାକୁ କ'ଣ କରିବେ ନା ସବୁବେଳେ ହାଇରେ ରଖିବେ। ତ ବିଟ୍ ରେଟ୍କୁ ହାଇରେ ରଖିବେ। ହାଇରେ ରଖିଲେ କ'ଣ ହେବ ନା ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ଭଲ ଆସିବ। ତାପରେ କ'ଣ କରିବେ ନା ଏଇଠି ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ସ୍କିପ୍ରେ କ୍ଲିକ୍ କରିଦେବେ। ତ ଏବେ ଭିଡ଼ିଓ ସେଭିଂ ହେବାରେ ଲାଗିଛି। ଏବେ ଦେଖନ୍ତୁ, ଭିଡ଼ିଓଟି ଫାଇନାଲି କମ୍ପ୍ଲିଟ୍ ହୋଇସାରିଛି। ଏବେ ଦେଖନ୍ତୁ, ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହୋଇଯାଇଛି। ତ ଆପଣମାନେ ଏବେ ଏହାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଆପଣମାନେ 2-4 ଥର ପ୍ରାକ୍ଟିସ୍ କଲା ପରେ ପ୍ରଫେସନାଲ୍ ଭିଡ଼ିଓ ବନେଇ ପାରିବେ।
ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।